ତୁମେ ହୋମ ସେକ୍ରେଟାରୀକୁ ପଚାର, କ'ଣ ପାଇଁ ସେମାନେ ମୋତେ ସୁରକ୍ଷା ଦେଲେ, ବାଧ୍ୟକତା କରିଛନ୍ତି। ତୁମେ ଗଭର୍ଣ୍ଣମେଣ୍ଟକୁ ପଚାରିବ ବୋଲେ ସିନା। ମୁଁ ଗୋଟେ ସାଧାରଣ ଏମଏଲଏ, ପ୍ରାଇଭେଟ ମେମ୍ବର, ମୋତେ ପଚାରିଲେ ହବ କି? ମୋତେ ସେମାନେ କହିଲେ ତୁମ ଜୀବନ ପ୍ରତି ବିପଦ ଅଛି, ତମର ପ୍ରତି ଜୀବନ ପ୍ରତି ବିପଦ ଥିବାରୁ ତୁମେ ସୁରକ୍ଷା ନିଅ। ହଁ, ହୋମ ଡିପାର୍ଟମେଣ୍ଟ ତରଫରୁ। ଏବଂ ଆଇଜି ମୋତେ କମ୍ୟୁନିକେଟ୍ କଲେ, ତୁମର ଜୀବନ ପ୍ରତି ବିପଦ ଅଛି ଆଉ ତୁମେ ସୁରକ୍ଷା ନିଅ। ଏବଂ ସାଧାରଣ ସୁରକ୍ଷା ନୁହେଁ, ମୋତେ କଡ଼ା ସୁରକ୍ଷା ଭିତରେ ରଖାହଉଛି। କ'ଣ ପାଇଁ ରଖାହଉଛି ମୁଁ ଜାଣିନାହିଁ। କିନ୍ତୁ ଯେଉଁଟା ହୋମ ଡିପାର୍ଟମେଣ୍ଟ, ମୁଁ ତ ଶାସକ ଦଳର ଜଣେ ବିଧାୟକ ଏବଂ ସରକାର କହୁଛନ୍ତି ତୁମର ଜୀବନ ପ୍ରତି ବିପଦ ଅଛି, ତ ମୋତେ ସୁରକ୍ଷା ଦିଆଗଲା। ସମସ୍ତେ ବୁଝେଇଲେ, ନାଇଁ, ତୁମେ ସୁରକ୍ଷା ନିଅ। ମୁଁ ତ ସୁରକ୍ଷା କେବେ ନେବା ପାଇଁ ଚାହିଁନାହିଁ। କିନ୍ତୁ ଯେତେବେଳେ କହିଲେ କି ଆମେ ବି ଅଡ଼ୁଆରେ ପଡ଼ିଯିବୁ, ସରକାର ଅଡ଼ୁଆରେ ପଡ଼ିଯିବେ, ତ ମୁଁ ବାଧ୍ୟ ହେଇକରି ସୁରକ୍ଷାକୁ ହଁ କହିଲି, ଆଉ କିଛି ନାହିଁ।